100% ସିଓର ବାଘର ହିଁ ଶବ୍ଦ। ଆମେ 2 ଜଣ ଶୁଣିଛୁ। ହଁ, ମୁଁ ଏକୁଟିଆ ହେଇଥାନ୍ତି କି ହଁ ଶୁଣି ନଥାନ୍ତି, ମୋ ସାଙ୍ଗରେ ମା ବି ଶୁଣିଛି, ଆମେ 2 ଜଣ ଶୁଣିଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅଧୀନସ୍ଥ ନଗସପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମରେ। ଏଠି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ନରୁଆ ସ୍କୁଲରେ ଅଛନ୍ତି, ବହୁତ ଦିନ ହେଲା ଅଛି, ଏଠି ଭଡ଼ା ନେଇ ରହୁଛନ୍ତି। ଯାହାକି ଆମେ ଖବର ପାଇଥିଲୁ ଗତ ରାତିରେ ସିଏ ତାଙ୍କ ମା ଆଉ ମ୍ୟାଡ଼ାମ ଦୁଇ ଜଣ ରହୁଛନ୍ତି ଏବଂ ତାଙ୍କ ପରିବାର ଯେଉଁ ଅଛନ୍ତି ଦୁଇ ଜଣ, ସିଏ ଗତକାଲି ରାତିରେ ରାତି ପାଖାପାଖି 1ରୁ 2ଟା ସମୟ ହେବ ଏକ ବାଘର ଗର୍ଜନର ସାଉଣ୍ଡ ଶୁଭିଥିଲେ ଏବଂ ମା ଯେତେବେଳେ ବାହାରକୁ ଉଠୁଥିଲେ ଦେଖିଥିଲେ କି ଗଛରେ ମାଙ୍କଡ଼ ବହୁତ ଜୋର ଡିଆଁ ଡିଇଁ କରୁଥିଲେ ଏବଂ ବାଘର ଗର୍ଜନ ସାଉଣ୍ଡ ଶୁଭିକି ଡରିକି ଘର ଭିତରକୁ ପଳେଇ ଆସିଥିଲେ ଏବଂ ଘର ଭିତରେ ଥାଇକି ଯାହା ଝରକା ପାଖରେ ଯେଉଁ ସାଉଣ୍ଡ ଶୁଭୁଥିଲା କି ବାଘର ଯେଉଁ ଗର୍ଜନ ସାଉଣ୍ଡ ସହିତ ମାଙ୍କଡ଼ ଡିଆଁ ଡିଇଁ ହେଉଥିଲେ, ପାଖାପାଖି ଘଣ୍ଟେ ପାଖାପାଖି ହେବ ସେ ସାଉଣ୍ଡ ଶୁଭିଥିଲେ। ତ ଆମେ ବର୍ତ୍ତମାନ ସେଇ ଜାଗାରେ ଆସି ପହଞ୍ଚୁ ଖବର ପାଇଲା ପରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସେ ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି ଏବଂ ପଡ଼ୋଶୀ କିଛି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପଚାରି ବୁଝିବା। କାହିଁକିନା ଆପଣମାନେ ଜାଣିଥିବେ ଗତ 2 ଦିନ ହେଲା ହିଁ ବନ୍ଦଗାଡ଼ିଆ ପଞ୍ଚାୟତରେ ଯେଉଁ ସିସିଟିଭିରେ କଏଦ ହେଇଥିଲା, ଯେଉଁ ଫୁଟେଜ କଏଦ ହେଇ ଯେଉଁ ବାଘ ବୁଲୁଛି, ତ ସେଥିପାଇଁ ପାଖାପାଖି ଯେମିତି ମୁଁ ଆପଣଙ୍କୁ କହିଥିଲି ବନ୍ଦଗାଡ଼ିଆ ପଞ୍ଚାୟତ, ତରିତ ପଞ୍ଚାୟତ, ଓର୍ତ୍ତି ପଞ୍ଚାୟତ, ନଗସପୁର ପଞ୍ଚାୟତ, ନେମାଳ ପଞ୍ଚାୟତ, ନରେନ୍ଦ୍ରପୁର ପଞ୍ଚାୟତ, ପାଖାପାଖି ଯେଉଁ 7-8ଟି ପଞ୍ଚାୟତ ଅଛି ସମସ୍ତ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ ବାଘ କେଉଁଠି ଯାଇପାରେ। ବର୍ତ୍ତମାନ ବନ ବିଭାଗ 2 ଦିନ ହେଲା ରାତି ସାରା ଡେରା ପକାଇ ଜଗି ରହିଛି, କିନ୍ତୁ ତାପରେ ବି ବର୍ତ୍ତମାନ ବାଘର ସନ୍ଧାନ ମିଳୁନି। ବର୍ତ୍ତମାନ ଆମେ ଯେଉଁ ଶିକ୍ଷୟିତ୍ରୀଙ୍କ ବାସଭବନରେ ଅଛୁ, ଆସନ୍ତୁ ସିଧାସଳଖ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା ଯେ କ'ଣ ହେଇଥିଲା ଗତକାଲିର ଘଟଣା।
ମାନସୀ ଦଳାଇ, ମୁଁ ଏଇଠି ନରୁଆ ହାଇସ୍କୁଲରେ ଟିଚର୍ ଅଛି ଆଉ ଏଇଠି ବର୍ଷେ ହେଲାଣି ରହିଲିଣି। କାଲି ରାତିରେ ଆମେ ବାଘର ଗର୍ଜନ ସାଉଣ୍ଡ ଶୁଣିଲୁ, ରାତି ପ୍ରାୟ 2:30 ହେବ, 2:30ରୁ 3ଟା ଭିତରେ। ବୋଉ ଫାଷ୍ଟ ଶୁଣିଲା ଆଉ ତାପରେ ସେ ମୋତେ ଉଠେଇଲା, କହିଲା କ'ଣ ବାଘ ଶବ୍ଦ ଶୁଣୁଛି, ଉଠିଲୁ। ତାପରେ ଆମେ ବାଥରୁମ୍ ଗଲାରୁ ବାଥରୁମ୍ ପଟ ସାଉଣ୍ଡରୁ ଶୁଣାଗଲା ସେଇପଟୁ। ତାପରେ ରାତିରେ ସବୁଆଡ଼ୁ ଫୋନ୍ କରିଲୁ, ଫୋନ୍ କଲୁ। ତାପରେ ସେ ବନ ବିଭାଗ ଅଧିକାରୀ ଯେ ତାଙ୍କୁ ବି ଫୋନ୍ କରାହେଇଥିଲା, ସେ ମୋ ରିଲେଟିଭ୍ ଯେ ଭଉଣୀକୁ ତାକୁ କହିଥିଲି, ସେ ଫୋନ୍ କଲା, ସେ ଫୋନ୍ କରିଥିଲା, କହିଥିଲା ହଁ ଆସିବେ କହି, ଏପର୍ଯ୍ୟନ୍ତ ବି କାହାର ଦେଖା ନାହିଁ। 9ଟା 9:30 ପ୍ରାୟ ବାଜିଲାଣି। ଆଉ ଏମିତି।
ତ କାଲି ଯେଉଁ ଶୋଇଥିଲେ କହୁଛନ୍ତି, କେମିତି କ'ଣ ସାଉଣ୍ଡ ଶୁଭିଲା, ମାନେ କେମିତି ଭୟଭୀତ ହେଲେ?
ବାଘ ତ ବାଘ ଯେମିତି ଗର୍ଜନ କରେ ଆଉ ସେଇ ଶବ୍ଦଟା ଆମେ ଶୁଣିଲୁ ବହୁତ ସମୟ, ଅଧଘଣ୍ଟା ଘଣ୍ଟେ ପ୍ରାୟ ଶୁଣିଛୁ। ତାପରେ 4:30 ପ୍ରାୟ ବେଳକୁ ଆଉ ଶୁଣିନୁ, ଆଉ 4:30 ବୋଧେ ହେବ କି ଭୋର ସକାଳ ହେବ, ଆଉ ଶୁଣାଯାଇନି। ସେଇ ଘଣ୍ଟେ ଅଧଘଣ୍ଟା ଶୁଣାଯାଇଛି ଯାହା।
ତ ଯେତେବେଳେ ଶୁଣିଲେ ତାପରେ କାହାକୁ ଫୋନ୍ କଲେ, ଜଣାଇଲେ?
ହଁ, ସରପଞ୍ଚଙ୍କୁ ତ ମୁଁ ସରପଞ୍ଚ ନମ୍ବର ନଥିଲା, ମୁଁ ଏଇଠି ପାଖରେ ଯାହାକୁ ଚିହ୍ନିଛି ଲୋକାଲ୍ ଏରିଆରେ ତାଙ୍କୁ ସବୁ ଫୋନ୍ କରିଥିଲି, ତାଙ୍କୁ କହିଥିଲି ଯେ ସରପଞ୍ଚଙ୍କୁ ଜଣେଇବାକୁ, ଆଉ ସେ ଆଉ ବାକି ଲୋକାଲ୍ ଏରିଆରେ ସମସ୍ତଙ୍କୁ ଜଣେଇବାକୁ କହିଥିଲି, କାରଣ ଆମେ ଏଇଠି ନୂଆ ନା, କାହାକୁ ଚିହ୍ନିନୁ। ଆଉ ସେ ତ କହିଲେ ହଁ ଆମେ ଜଣେଇଛୁ ବୋଲି, ସକାଳୁ ବି ଆସିଲେ ସମସ୍ତେ। ଆଉ ମୁଁ କହୁଛି କି ସେ ବନ ବିଭାଗ ଅଧିକାରୀ ସେମାନେ ଆସି ଟିକେ ସର୍ଚ୍ଚ କରିଗଲେ ଭଲ ହୁଅନ୍ତା, କାରଣ ଆମେ ଏଇଠି ଲେଡ଼ିସ୍ 2 ଜଣ ରହୁଛୁ, ଡର ଲାଗୁଛି ଘରୁ ବାହାରିବା, ଛୋଟ ଛୁଆକୁ ଧରି ସ୍କୁଲ ମାର୍କେଟ ଫାର୍କେଟ ଯିବା ଆସିବା ଭାରି ଭୟ ଲାଗୁଛି। ଟିକେ ଜଲ୍ଦି ଆସିକି ସର୍ଚ୍ଚ କରିଲେ ଭଲ ହୁଅନ୍ତା, କାରଣ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, କେହି ବି ଆସୁନାହାନ୍ତି। ଏ କିଏ କହୁଛି ପୋଲିସକୁ ଫୋନ୍ କର, କିଏ କହୁଛି ସରପଞ୍ଚଙ୍କୁ ଫୋନ୍ କର, ଏମିତି ସବୁ କହୁଛନ୍ତି, କେହି ଆସୁନାହାନ୍ତି। ହଁ ବାଘ ହେଇଥିବ, ସେ ଶବ୍ଦ କରୁଥିବ, ବିଲୁଆ ହେଇଥିବ, ମାନେ ବିଭିନ୍ନ କଥା ଶୁଣିବାକୁ ପଡ଼ୁଛି।
ତ ଲୋକ ବି ବର୍ତ୍ତମାନ ସେଇ କଥା, ଲୋକ ସଚେତନ ହେଉନାହାନ୍ତି, ଲୋକ ସେଇଆ କହୁଛନ୍ତି ନାଇଁ ବାଘ କାହିଁ ଆସିବ। ତ ଆପଣ ଯେଉଁ ଶବ୍ଦଟା ଶୁଭିଲା ବାଘ ଯେମିତି ଶବ୍ଦ,
ହଁ ମୁଁ 100% ସିଓର ବାଘର ହିଁ ଶବ୍ଦ, ଆମେ 2 ଜଣ ଶୁଣିଛୁ। ହଁ ମୁଁ ଏକୁଟିଆ ହେଇଥାନ୍ତି କି ହଁ ଶୁଣି ନଥାନ୍ତି, ମୋ ସାଙ୍ଗରେ ମା ବି ଶୁଣିଛି, ଆମେ 2 ଜଣ ଶୁଣିଛୁ।
ମୋ ନାଁ ଅଞ୍ଜନା ଦଳାଇ।
କ'ଣ କହିବେ, କାଲି ରାତିରେ କ'ଣ ହେଲା, କେମିତି ସାଉଣ୍ଡ ଶୁଭିଲେ?
ମୁଁ ରାତି 2ଟାରେ ବାହାରକୁ ଉଠିଲା ବେଳକୁ ବାରିପଟ ପୁରା ଜୋରେ ସାଉଣ୍ଡ ହେଲା। ମୁଁ ଗୋଟେ କେତେ ସମୟ ସେଠୁ ଇଏ କଲି, ମୁଁ କହିଲି କ'ଣ ବିଲୁଆ, କୁକୁର ତ ଏମିତି ହେବନି, ବିଲୁଆ ତ ଏମିତି ହେବନି, ଇଏ କେଉଁ ସାଉଣ୍ଡ ହେଲା? ମୁଁ କହିଲି ଏଇଟା ବାଘ। ଆଉ ସେଠୁ ତାପରେ ମାଙ୍କଡ଼ କ'ଣ କଲେ, ପୁରା ବୋବେଇଲେ ଜୋରେ, ପୁରା ଗଛ ଫଛ ପୁରା ଇଏ କରି ମାଙ୍କଡ଼ ଜୋରେ ବୋବେଇଲେ। ସେଠୁ ମୁଁ କେତେ ସମୟ ଠିଆ ହେଇକିରି ମୁଁ କହିଲି ତା ଝିଅକୁ ତ କହିଲେ ଝିଅ ଡରିବ, କ'ଣ କରିବି? ସେଠୁ ତାପରେ କେତେ ସମୟ ଠିଆ ହେଇକିରି ସେଠୁ ଘରକୁ ଗଲି, ସେଠୁ ଆକୁ ଯାଇ ଡାକିଲି, ମୁଁ କହିଲି ଉଠିଲୁ, ବାଘ ବଇଛି ବାରିରେ ନା। ସେଠୁ ଇଏ ସେଠୁ ଛାନିଆ ହେଇଗଲା। ମୁଁ କହିଲି ଛାନିଆ କାହିଁ ହେଉଛୁ, ଚାଲ ଦେଖିବା କ'ଣ ହେଇଛି। ସେଠୁ ସିଏ ସେଠୁ ଆଇଲା, ସେଠୁ ସିଏ ବି ଶୁଣିଲା ବି ସେଇ ବାଘ ସାଉଣ୍ଡ ହେଲା, ଜୋର ପୁରା ଗର୍ଜନ କରୁଥିଲା। ମୁଁ କହିଲି ବୋଧେ ମାଙ୍କଡ଼ ଫାଙ୍କଡ଼ କାମୁଡ଼ିଲା କି, ଏମିତି କ'ଣ ଗର୍ଜନ କରୁଛି ମାଙ୍କଡ଼ ଯାକ ରାତି 2ଟାରେ? ରାତି 2ଟାରେ କେବେ ମାଙ୍କଡ଼ ବୋବାନ୍ତିନି ହେଲା, ମାଙ୍କଡ଼ ଯାକ ରଡ଼ିଲେ।
ମାଙ୍କଡ଼ ଯେମିତି ଖି ଖି ହୁଅନ୍ତି, ମାଙ୍କଡ଼ ଶବ୍ଦ, ଏପଟେ ବାଘ ଶବ୍ଦ।
ଶୁଣିକିରି ସେଠୁ ଝିଅ କହିଲି, ଝିଅ ସେଠୁ ଗାଁ ଲୋକଙ୍କୁ ସବୁ ଫୋନ୍ କଲା, ମାଧିଆ
ଯାହାକୁ ଯାହାକୁ ଚିହ୍ନିଛୁ ତାଙ୍କୁ ସବୁ
ତାଙ୍କ କତିକି ଫୋନ୍ କଲା। ସେଠୁ ସିଏ ମାଧିଆ ବି ଆସିଥିଲା ଘର ପାଖକୁ, ଆସିକି ଦେଖିଲେ। ଇଏ ଭାଇନାକୁ ତାଙ୍କୁ କିଏ ଫୋନ୍ କରିକି ଜଣେଇଲା, ସିଏ ବି ଆସିକିରି ସକାଳୁ ଗଲେ। ମୁଁ କହିଲି ତମେ ବସ, ମୁଁ ବିରି ବତୁରେଇଛି ଆଉ।
ସକାଳୁ ଆସି ବସିଛନ୍ତି, ଆମକୁ ଡର ଲାଗୁଛି।
ତ ଯାହା ବି ହେଲେ ଭୟ ଲାଗୁଥିବ, ଏକା ରହୁଛନ୍ତି ସାଉଣ୍ଡ।
ଜୋରେ ଭୟ ଲାଗୁଛି, କୁଆଡ଼େ ଖୋଲି ଖାଲି ଯିବୁ, ଛୋଟ ପିଲାଟା, ଆଉ କ'ଣ କରିବୁ? ଏମିତିଆ ସବୁ ହେଲା ଆଉ ରାତି ସାରା ଆମେ ଶୋଇନୁ ଆଉ।
କୁମର ଗୁରୁ।
ମୋ ଘର ବ୍ରହ୍ମପୁର।
କ'ଣ ହେଇଛି ଆପଣଙ୍କର ଘର ପାଖରେ ଯେଉଁ ଶିକ୍ଷୟିତ୍ରୀ ଜଣେ ରହିଛନ୍ତି?
ଶୁଣନ୍ତୁ, ଆମ ଘର ପାଖରେ ଜଣେ ଲେଡ଼ିସ୍ ଲୋକ ଅଛନ୍ତି, ଦିଦି ଜଣେ। ତାଙ୍କ ରାତି 2ଟା ସୁଦ୍ଧା ତାଙ୍କ ଘରେ ବାଘର ସାଉଣ୍ଡଟା ଶୁଭିଲା। ତେଣୁକରି ସେ ଘର ଭିତରେ ଥାଇକି ବାଘର ସାଉଣ୍ଡଟା ଶୁଣିଲେ। ତାପରେ ମୋ ପାଖକୁ ଫୋନ୍ କଲେ। ମୁଁ କହିଲି, ଏତେ ରାତିରେ କ'ଣ ମୁଁ ଏକାଟା ଯିବି? ଯେମିତି 3:30 ରାତି ହେଲା, ମୁଁ ଏଠି ଆସି ବସିଲି। ତାପରେ ଆଉ ମୁଁ ଗର୍ଜ ଫର୍ଜ କିଛି ଶୁଣିନି। ଗୋଟେ ଲେଡ଼ିସ୍ ଲୋକ ନା, ଭୟ ଲାଗୁଛି, ଏଠି ଆସି ବସିଛି।
ତ କ'ଣ କହିବେ, ଏପର୍ଯ୍ୟନ୍ତ ବନ ବିଭାଗ ଯେଉଁ
ଏପର୍ଯ୍ୟନ୍ତ କେହି ଜଣେ ବନ ବିଭାଗ ଲୋକ ଆସୁନାହାନ୍ତି। ତେଣୁକରି ଆମେ ଗ୍ରାମବାସୀ, ଜଣେ ଲେଡ଼ିଜ୍ ଯେତେବେଳେ ଅଛନ୍ତି, ଆମର ଗୋଟେ ଭୟ ନା, ଆମେ ଏଠି ଆସି ବସିଛୁ।